କୋରାପୁଟ ଉପଖଣ୍ଡ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଘାଟିତ। କୋରାପୁଟ ପୋଲିସ ପ୍ୟାରେଡ ପଡିଆଠାରେ ଉପଖଣ୍ଡ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସଙ୍କ ଦ୍ୱାରା ଉଦଘାଟିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଆରଆଇ ସୁବାସ ନାୟକ, କୋରାପୁଟ ଉପଖଣ୍ଡ କ୍ରୀଡା ସଂଘର ସଂପାଦକ ହେମା ରାଓ, ଜିଲ୍ଲା କ୍ରୀଡା ସଂଘର ଉପସଭାପତି ମନୋଜ ଆଚାର୍ଯ୍ୟ ଓ ଅନ୍ୟାନ୍ୟ କ୍ରୀଡାବିତମାନେ ଉପସ୍ଥିତ ଥିଲେ। ଏହି ନକଆଉଟ ଫୁଟବଲ ପ୍ରତିଯୋଗିତା ଆଜିଠାରୁ ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା କ୍ରୀଡା ସଂଘର ଉପସଭାପତି ମନୋଜ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ୧୬ଟି ଦଳ ଅଂଶଗ୍ରହଣ କରୁଥିବା ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ବର୍ତ୍ତମାନ ଏହା ହେଉଛି 53ତମ ସବ୍ ଡିଭିଜନାଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଆଗରୁ ଆମେ ସବ୍ ଡିଭିଜନାଲ ଲିଗ୍ କରୁଥିଲୁ, କିନ୍ତୁ ଏ ବର୍ଷ ସମୟ ଅଭାବରୁ ଆମେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ଦୀର୍ଘ 2 ବର୍ଷ ହେଲା ଖେଳ ହେଉନଥିଲା। ଏଠାରେ ବର୍ତ୍ତମାନ ଆମର ଏ ଅଞ୍ଚଳର ଗୁଡ଼ାଏ ଟିମ୍କୁ ନେଇକି ଏଠାରେ 18 ତାରିଖଠୁ ଆରମ୍ଭ କରିକି 27 ତାରିଖ ଯାଏଁ ଏଠାରେ ଖେଳ ଚାଲିବ ଏବଂ ଆପଣ ଦେଖୁଥିବେ ଦର୍ଶକଙ୍କ ଉତ୍ସାହ, ଅସୀମ ଉତ୍ସାହ ଏବଂ ଖେଳାଳିମାନଙ୍କର ଅସୀମ ଉତ୍ସାହ। ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ, କ୍ରୀଡ଼ାପ୍ରେମୀମାନଙ୍କର ମନୋରଞ୍ଜନ କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତ ଆଶା କରୁଛୁ ଆପଣମାନେ ସମସ୍ତେ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବେ।
ଫୁଟବଲ ଖେଳ ଆମେ ପ୍ରତିବର୍ଷ ଆମର ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ ତରଫରୁ ହୁଏ। ଆଜି ଆମର ଖେଳ ଆରମ୍ଭ ହେଲା। ଆଜିଠୁ 18 ତାରିଖ, ଆଜି 27 ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ। ଏଥିରେ 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି।